ନନ୍ଦନକାନନରୁ ଆସିଲା ଦୁଃଖଦ ଖବର, ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି। ନନ୍ଦନକାନନରେ ରହୁଥିବା 15 ବର୍ଷୀୟ ଆଫ୍ରିକୀୟ ସିଂହୀର ମୃତ୍ୟୁ ହୋଇଛି। ବିଷାକ୍ତ ସାପ କାମୁଡ଼ିଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ସିଂହୀର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ସିଂହୀ ମୃତଦେହ ପାଖରେ ବିଷାକ୍ତ ସାପ ପଡ଼ି ରହିଥିବାର ଦେଖିବାକୁ ମିଳିଛି, ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ତ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ନନ୍ଦନକାନନରେ ରହୁଥିବା 15 ବର୍ଷୀୟ ଆଫ୍ରିକୀୟ ସିଂହର ମୃତ୍ୟୁ ହୋଇଛି ଏବଂ ଯାହା ସନ୍ଦେହ କରାଯାଉଛି ପ୍ରାଥମିକ ସ୍ତରରେ ବିଷାକ୍ତ ସାପ କାମୁଡ଼ିଥିବା ଯୋଗୁଁ ଆଫ୍ରିକୀୟ ସିଂହର ମୃତ୍ୟୁ ହୋଇଥିବା ଖବର ରହୁଛି। ଯେହେତୁ ପାଖରେ ଏକ ବିଷାକ୍ତ ସାପ ପଡ଼ି ରହିଛି, ଏହି ସନ୍ଦେହ ବର୍ତ୍ତମାନ ଉପୁଜୁଛି, ଏହି ସନ୍ଦେହ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି। ସିଂହର ବ୍ୟବଚ୍ଛେଦ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ, ଏ ପୁରା ଘଟଣାରେ ସ୍ପଷ୍ଟତା ସାମ୍ନାକୁ ଆସିବ। ସୁବ୍ରତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ତାଙ୍କଠାରୁ ଆଉ ଟିକେ ନେଇଯିବା। ସୁବ୍ରତା, ଆଉ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବର୍ତ୍ତମାନ କେମିତି ଅନୁଧ୍ୟାନ କରାଯାଉଛି, ବ୍ୟବଚ୍ଛେଦ ରିପୋର୍ଟ ଇଏ କେତେବେଳେ ଆସିବ, ପୁରା ଘଟଣାରେ ସ୍ପଷ୍ଟତା କେବେ ସାମ୍ନାକୁ ଆସିବ, କେତେବେଳେ ସାମ୍ନାକୁ ଆସିବ?
ଦେଖନ୍ତୁ, ଯାହା ଆମେ ନନ୍ଦନକାନନ ଉପନିର୍ଦ୍ଦେଶକ ପାଖରୁ ସୂଚନା ପାଇଛୁ ଯେ ଇସ୍ରାଏଲରୁ ଆସିଥିବା ଏଇ ଆଫ୍ରିକାନ ଲାୟନେସ୍ ଗଙ୍ଗା, ଯାହାକୁ କି 15 ବର୍ଷ ହୋଇଥିଲା, ସେ ବର୍ତ୍ତମାନ ସନ୍ଦେହଜନକ ଭାବେ ତାର ମୃତ୍ୟୁ ଯେହେତୁ ଘଟିଛି ଏବଂ ପାଖରେ ଯେହେତୁ ସାପ ଗୋଟେ ଦେଖିବାକୁ ମିଳିଛି ଏବଂ ତାକୁ ସାପ ଭେନମ ଯୋଉ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଛି, ସେଇଥିରୁ ସ୍ପଷ୍ଟ ସେ କରିଛନ୍ତି ଯେ ସାପ କାମୁଡାରେ ହିଁ ତାର ମୃତ୍ୟୁ ଘଟିଛି। କିନ୍ତୁ ତଥାପି ବି ମଧ୍ୟ ସନ୍ଦେହ କରାଯାଉଛି ଏବଂ ଯେହେତୁ ନନ୍ଦନକାନନ ପରିସରରେ ହିଁ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଏବେ ମଧ୍ୟ ଚାଲିଛି, ତାପରେ ହିଁ ସ୍ପଷ୍ଟ କରାଯାଇ ପାରିବ ଯେ ସାପ କାମୁଡାରେ ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି ଘଟଣା ଯୋଗୁଁ ମୃତ୍ୟୁ ହୋଇଛି। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କୌଣସି ସୂଚନା ନ ଦେବେ, ସେତେବେଳେ ପର୍ଯ୍ୟନ୍ତ ଆମେ କେବଳ ସନ୍ଦେହ ହିଁ କରିପାରିବା ଯେ ସାପ କାମୁଡାରେ ମୃତ୍ୟୁ ଘଟିଛି। କିନ୍ତୁ ଯେହେତୁ 30 ନମ୍ବର ଖ କୁଆଡରେ ସିଂହ ସିଂହୀ ଦୁଇ ଜଣ ରହୁଥିଲେ ଏବଂ ସେଥିରୁ ସିଂହୀକି ସାପ କାମୁଡିଛି ବୋଲି ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ଯେଉଁ ଫଟୋ ଜାରି କରିଛନ୍ତି, ସାପକୁ ମଧ୍ୟ ଦେଖାଯାଇଛି, ପାଖରେ ଦେଖାଯାଇଛି, ପଏଜନସ୍ ସାପ ଯେହେତୁ ଦେଖାଯାଇଛି, ତାର ସାପ କାମୁଡାରେ ମୃତ୍ୟୁ ହୋଇଛି ବୋଲିକି ସନ୍ଦେହ କରାଯାଉଛି। ତେଣୁ ଶବ ବ୍ୟବଚ୍ଛେଦ ପରେ ହିଁ ସମସ୍ତ ଜିନିଷ ସ୍ପଷ୍ଟ ହୋଇପାରିବ ବୋଲି ଯାହା ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି।
ଓକେ, ଏବଂ ସେମିତି କିଛି ଅସୁସ୍ଥ ଥିଲା ଭଳି ମନେ ହେଉଥିଲା ସିଂହୀ ଗଙ୍ଗା ନା ହଠାତ୍ ତାର ମୃତ୍ୟୁ ହୋଇଥିଲା, ଏ ବାବଦରେ କେମିତି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି?
ଦେଖନ୍ତୁ, ସିଂହ ସିଂହୀ ଯୋଉ 30 ନମ୍ବର ଖ କ୍ୱାଡରେ ରହୁଥିଲେ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ସେମାନେ କୌଣସି ରୋଗର ବା ଶିକାର ହୋଇନଥିଲେ ବା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଅବନତି ଘଟିନଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଠିକ ଥିଲା। କିନ୍ତୁ ଯେହେତୁ ଗତକାଲି ରାତିରେ, ଏବେ ଆପଣ ଦେଖିପାରିବେ ବିଗତ 3ରୁ 4 ଦିନ ହେଲା ଯେହେତୁ ଖରାର ପ୍ରକୋପ ଅଧିକ ରହୁଛି, ବାଘ କୁଆଡରେ ରହିଲେ ମଧ୍ୟ ସେମାନେ ବାଘ ସିଂହ ବାହାରେ ବୁଲାବୁଲି କରୁଛନ୍ତି। ତ ଆଶା କରାଯାଇ ପାରୁଛି ଯେ ଯୋଉ ସାପଟି କାମୁଡୁଛି ବୋଲି ପାଖରେ ସିଂହୀ ଯୋଉ ରହୁଥିଲା, ସିଂହ ସିଂହୀ ଯୋଉ 30 ଖ କୁଆଡରେ ରହୁଥିଲେ, ସେମାନଙ୍କ ପାଖରେ ଯେହେତୁ ସାପଟିକୁ ଦେଖିବାକୁ ମିଳିଛି ଏବଂ ସାପ କାମୁଡାର ଚିହ୍ନ ଯେହେତୁ ଦେଖିବାକୁ ମିଳିଛି, ସେଠୁ ହିଁ ସ୍ପଷ୍ଟ କରାଯାଇ ପାରୁଛି ଯେ ସାପ କାମୁଡାରେ ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ କେବଳ କହିପାରିବା ଯେ ସାପ ପାଖରେ ଥିବାରୁ ଏବଂ ତାଙ୍କୁ ସ୍ନେକ୍ ବାଇଟ୍ ଭେନମ ଦିଆଯାଇଥିବାରୁ ସାପ କାମୁଡାରେ ମୃତ୍ୟୁ ହୋଇଛି ବୋଲି। କିନ୍ତୁ ଏବେ ବି ଶବ ବ୍ୟବଚ୍ଛେଦ ନନ୍ଦନକାନନ ପରିସରରେ ଥିବା ହସ୍ପିଟାଲ ଭିତରେ ଚାଲିଛି ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇ ପାରିବ ଯେ ସିଂହୀ ଗଙ୍ଗାର ମୃତ୍ୟୁ କେଉଁଭଳି ଭାବରେ ହୋଇଛି।
ବିଲକୁଲ, ସନ୍ଦେହ ଯଦିଓ କରାଯାଉଛି ଯେ ବିଷାକ୍ତ ସାପ କାମୁଡ଼ିଥିବାରୁ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟବଚ୍ଛେଦ ଚାଲିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ, ଏ ପୁରା ଘଟଣାରେ ସ୍ପଷ୍ଟତା ସାମ୍ନାକୁ ଆସିବ ଯେ ପ୍ରକୃତରେ ସିଂହୀ ଗଙ୍ଗାର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ସୁବ୍ରତା ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ।